ଗଞ୍ଜାମ ବ୍ଲକକୁ ବାଲ୍ୟ ବିବାହ ମୁକ୍ତ ଭାବେ ପରିଗଣିତ କରିବାକୁ ଆହ୍ୱାନ ଦେଇଛନ୍ତି ବିଡ଼ିଓ ଜସ୍ମିନ ପ୍ରଧାନ ଓ ସିଡିପିଓ ସଲୀଳା ପ୍ରଧାନ। 17 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଅକ୍ଷୟ ତୃତୀୟା ଉପଲକ୍ଷେ ଏକ ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମ ଜାରି ରହିଛି। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସଲୀଳା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ସଚେତନତା ସଭା ଏବଂ ବିଭିନ୍ନ ଗ୍ରାମରେ ଶୋଭାଯାତ୍ରା କରାଯାଇ ପ୍ଲାକାର୍ଡ଼ ଓ ବାଲ୍ୟ ବିବାହ ସମ୍ପର୍କିତ ବିଭିନ୍ନ ନାରା ଦିଆଯାଇ ସଚେତନତା ସୃଷ୍ଟି କରାଯାଉଛି। ଗଞ୍ଜାମ ବ୍ଲକରେ ଏକ ସଚେତନତା ସଭାରେ ଏହାର ବିଡ଼ିଓ ଶୁଭାରମ୍ଭ କରିଥିଲେ। ପରେ କାର୍ଯ୍ୟାଳୟରୁ ଏକ ସଚେତନତା ରାଲି ବାହାର କରାଯାଇଥିଲା। ସେହିପରି ହୁମା ଅଙ୍ଗନବାଡ଼ି କେନ୍ଦ୍ରରେ ଏହି କାର୍ଯ୍ୟକ୍ରମରେ ସିଡିପିଓ ଶ୍ରୀମତୀ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ପରେ ରାଲି ଓ ଶପଥ ପାଠ ମଧ୍ୟରେ ଜନସଚେତନତା ସୃଷ୍ଟି କରାଯାଇଛି। ଅନ୍ୟପଟେ ଗଞ୍ଜାମ ସହରସ୍ଥିତ ଆଖଡ଼ାବନ୍ଧ ସାହିସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ବବିତା ସେଠୀଙ୍କ ତତ୍ତ୍ୱାବଧାନରେ ମହିଳା ଓ କିଶୋର କିଶୋରୀମାନଙ୍କୁ ନେଇ ଏହି ପ୍ରଥାର କୁପ୍ରଭାବ ସମ୍ପର୍କରେ ସ୍ଥାନୀୟ କର୍ମୀମାନେ ସଚେତନତା ସୃଷ୍ଟି କରିଛନ୍ତି। ସେହିପରି ପ୍ରତ୍ୟେକ ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀମାନେ ପ୍ରତି ପଞ୍ଚାୟତର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ଓ ଗ୍ରାମାଞ୍ଚଳମାନଙ୍କରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଜନପ୍ରତିନିଧି, କୁଳ ମୁଖିଆ, ଗ୍ରାମ୍ୟ ଭଦ୍ରବ୍ୟକ୍ତି, କିଶୋର କିଶୋରୀମାନଙ୍କୁ ନେଇ ଶପଥ ପାଠ କରାଇବା ସହ ବାଲ୍ୟ ବିବାହର ଅପକାରିତା ସମ୍ପର୍କରେ ସୂଚିତ କରାଯାଇ ଏହାକୁ ପ୍ରଥାରେ ରୋକ ଲଗାଇବା ନେଇ ପ୍ରୟାସ କରାଯାଉଥିବା ଲକ୍ଷ୍ୟ କରାଯାଇଛି। ବାଲ୍ୟ ବିବାହ କରିବା ଓ କରାଇବା ଏକ ଦଣ୍ଡନୀୟ ଅପରାଧ। ବାଲ୍ୟ ବିବାହ କରୁଥିବା ଓ କରାଉଥିବା ବ୍ୟକ୍ତିମାନଙ୍କୁ ଆଇନ ଅନୁଯାୟୀ ରହିଥିବା ଦଣ୍ଡବିଧାନ କାରାବରଣ ଓ ଅର୍ଥଦଣ୍ଡ ସମ୍ଭବ ଏବଂ ଏହାର କୁପରିଣତି ସମ୍ପର୍କରେ ଅଞ୍ଚଳବାସୀଙ୍କୁ ଅବଗତ କରାଯାଉଥିବା ଦେଖିବାକୁ ମିଳିଛି। ସେହିପରି ସିଡିପିଓ କାର୍ଯ୍ୟାଳୟ ତରଫରୁ ନିର୍ଭୟା କଢ଼େଇ ଅଧିକା କାର୍ଯ୍ୟକ୍ରମ ଜରିଆରେ ବ୍ଲକରେ ବାଲ୍ୟ ବିବାହ ରୋକିବା ନେଇ ଅହରହ ପ୍ରୟାସ ଜାରି ରହିଥିବା ପରିଲକ୍ଷିତ ହୋଇଛି। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।